ମିସ୍ କରୁଛି ଆସ୍ଥା। ମୁଁ ତୋ କଣ୍ଢେଇକୁ ବୋହୂ ବେଶରେ ସଜେଇ ଦେବି। ତୋ ଡାଡା ତୋ ସାଙ୍ଗରେ ବେଶୀ ସମୟ କଥା ନହେଲେ କ'ଣ ହେଲା, ମୁଁ ତୋ ସାଙ୍ଗରେ ଘଣ୍ଟା ଘଣ୍ଟା ଧରି ଗପିବି। ମୁଁ ଜାଣିନି ମୁଁ ତମମାନଙ୍କ ମମି ହେଇପାରିବି କି ନାହିଁ, କିନ୍ତୁ ମୁଁ ତମମାନଙ୍କ ଜୀବନରୁ ମାର ଅଭାବକୁ ଦୂର କରିବା ପାଇଁ ନିଶ୍ଚୟ ଚେଷ୍ଟା କରିବି।
ମମି,
ଆସ୍ଥାର ଯତ୍ନ ମୁଁ ନେବି।
ଦିଦି, ଦିଦି, ଦେଖ, ଆସ୍ଥାର ଫେଭରେଟ୍ ଟିଫିନ୍ ଆଲୁ ପରାଠା। ମତେ ବି ଆଲୁ ପରାଠା ଖାଇବାକୁ ବହୁତ ଭଲ ଲାଗେ ଦିଦି। I love it. ଦିଦି, ତୁ ଫୋପାଡ଼ି ଦେଲୁ କାହିଁକି? ମତେ ଭାରି ଜୋରେ ଭୋକ ଲାଗୁଥିଲା।
ତୁ ତାକୁ ଖାଇପାରିବୁନି ଋଷି।
କିନ୍ତୁ କାହିଁକି?
କାହିଁକି ନା ସେ ସ୍ତ୍ରୀ ଲୋକଟା ଆମ ସାଙ୍ଗରେ ଗେମ୍ ଖେଳିବାକୁ ଚେଷ୍ଟା କରୁଛି।
ଗେମ୍?
ହଁ, ଗେମ୍। ଆଳୁ ପରଟା ସବୁଠୁ ଫେଭରେଟ୍ କାହାର?
ଆସ୍ଥାର।
ରାଇଟ୍। ଆଉ କାଲି ଲଞ୍ଚ ଆୱାରରେ ଖାଇବାର ବହୁତ ବଢିଆ ବାସ୍ନା ଆସିଲା ବୋଲି କିଏ କହୁଥିଲା?
ମୁଁ।
ତାମାନେ ସେ ସ୍ତ୍ରୀ ଲୋକଟା ପ୍ଲାନ୍ କରି ଭଲ ଭଲ ଖାଇବା ତିଆରି କରି ତତେ ଆଉ ଆସ୍ଥାକୁ ଇମ୍ପ୍ରେସ୍ କରିବାକୁ ଚେଷ୍ଟା କରୁଛି। କିନ୍ତୁ ଆମର ଦୁର୍ଭାଗ୍ୟ, ଆସ୍ଥା ଆଜି ମୁଣ୍ଡ ବୁଲେଇ ପଡ଼ିଗଲା ଆଉ ଜେଜେମା ସେ ସ୍ତ୍ରୀ ଲୋକଟାକୁ ତାର ଯତ୍ନ ନେବାକୁ କହିଲେ।
କିନ୍ତୁ ଏମିତିରେ ଲାଭ ତାର କଣ ହବ ଦିଦି?
ୟା ଦ୍ୱାରା ଧୀରେ ଧୀରେ ତୁ ଆଉ ଆସ୍ଥା ତାକୁ ଲାଇକ୍ କରିବାକୁ ଲାଗିବ, ଯୋଉଥିପାଇଁ ଆମ ତିନି ଭାଇ ଭଉଣୀଙ୍କ ଭିତରେ ୟୁନିଟି ବ୍ରେକ୍ ହେଇଯିବ ଆଉ ସେ ସ୍ତ୍ରୀ ଲୋକଟା ଜିତିଯିବ।
ତାହେଲେ ଆମେ ଏବେ କଣ କରିବା ଦିଦି?
ଆମକୁ ଏବେଠାରୁ ସତର୍କ ରହିବାକୁ ପଡ଼ିବ। କୌଣସି ପରିସ୍ଥିତିରେ କେହି ଯେମିତି ଆମକୁ ଅଲଗା ନ କରିପାରନ୍ତି, ସେଥିପ୍ରତି ଆମକୁ ଧ୍ୟାନ ଦେବାକୁ ପଡ଼ିବ।
ହ୍ୟାଲୋ, ଆସ୍ଥା ଦେହ ଭଲ ଅଛି। ତା ସେନ୍ସ କେତେବେଳୁ ଫେରି ଆସିଲାଣି। ମୁଁ ତାକୁ ଗରମ କ୍ଷୀର ପିଇବାକୁ ଦେଇଦେଇଛି ଆଉ ମେଡ଼ିସିନ ବି ଦେଇଦେଇଛି। ସେ ଏବେ ନିଦରେ ଶୋଇପଡ଼ିଛି। ମୁଁ ଭାବୁଛି କାଲି ସ୍କୁଲ ଯିବା ପୂର୍ବରୁ ତା ଦେହ ପୁରାପୁରି ଭଲ ହେଇଯାଇଥିବ।
Thanks, Ani. Ani, if you don't mind, ମୁଁ ଗୋଟେ କଥା ଭାବୁଥିଲି, ଯଦି ଆମେ ଆସ୍ଥା ପାଇଁ ଗୋଟେ କେୟାରଟେକର ରଖିପାରନ୍ତେ, ତାହେଲେ ହୁଏତ ବହୁତ ଭଲ ହୁଅନ୍ତା। ମୁଁ ଏଇଥିପାଇଁ କହୁଥିଲି କି ଆସ୍ଥା ସବୁଠୁ ଛୋଟ, ତା ନିଜ କେୟାର ନେବା ପାଇଁ ତାକୁ ବହୁତ ଡିଫିକଲ୍ଟ ହେଉଛି। ତେଣୁ କେୟାରଟେକର ରହିଲେ ତୋର ବେଟର କେୟାର ନେଇ ହେବ।
କ୍ଷମା କରିବେ ମୋତେ, ମୁଁ ଆପଣଙ୍କର ଏ ନିଷ୍ପତ୍ତିକୁ ଗ୍ରହଣ କରିପାରୁନି। ଆପଣଙ୍କୁ ବାହା ହେଇ ଏ ଘରକୁ ଆସିଲା ପରେ ଆସ୍ଥା, ଋଷି, ନିଶା, ମୁଁ ହେଉଛି ଏମାନଙ୍କର ମା। ଆଉ ମୁଁ କେବେ ବି ଚାହିଁବିନି ମୁଁ ଥାଉ ଥାଉ ଆଉ କେହି ଆସି ସେମାନଙ୍କୁ ଦେଖାଶୁଣା କରୁ ବୋଲି। It's impossible. ମୁଁ ମୋ କଥା କହିସାରିଛି। ଆପଣଙ୍କୁ ଯଦି ମୋ କଥାରେ ବିଶ୍ୱାସ ହେଉନି, ତାହେଲେ।
ଆରେ ନାଇଁ, ଏଠି ବିଶ୍ୱାସ ଅବିଶ୍ୱାସର କଥା।
ଆରେ ନାଇଁ, ମୋ ମୁଣ୍ଡ ଟିକେ ବୁଲେଇଲା, ମୁଁ ପଡ଼ିଗଲି। ତୋ ଦେହ କେମିତି ଅଛି? ନାଇଁ, ସେମିତି କିଛି ହେଇନି ମୋର।
ଆସ୍ଥା।
କିଏ ଆସିଲେ ବୋଧେ? ଟାଟାଙ୍କର ନୂଆ ସ୍ତ୍ରୀ। ସେ ଆସିଲେଣି, ମୁଁ ରଖୁଛି।
ଆସ୍ଥା, ତମ ଦେହ ଏବେ କେମିତି ଅଛି?
ଭଲ।
ମୁଁ ନା ତମ ପାଇଁ ଗୋଟେ ବହୁତ ବଢ଼ିଆ ଜିନିଷ ଆଣିଛି। ପଚାରିବନି କ'ଣ?
ମୋର ଜାଣିବା ଦରକାର ନାହିଁ।
ତୋ ଡଲ୍କୁ ବୋହୂ ବେଶରେ ଦେଖିଲା ପରେ ବି ନୁହଁ।
ମୋ ଡଲ୍?
କଣ୍ଢେଇକୁ କାହିଁକି ଫୋପାଡ଼ି ଦେଲୁ? ତୁ ଜାଣିଛୁ, ଏ କଣ୍ଢେଇକୁ ବୋହୂ ବେଶରେ ସଜେଇ ତା ବାହାଘର କରିବ ବୋଲି ଆସ୍ଥା କେତେ ଆଶା କରିଥିଲା। ଏ କଣ୍ଢେଇକୁ ହାତରେ ଧରିଥିଲେ ସେ କେତେ ଖୁସି ହେଇଥାନ୍ତା।
ଥାଉ, ଆମକୁ ଆଉ ଏ ସ୍ନେହ ଭରା କଥା କହିବା ଦରକାର ନାହିଁ। ଆମେ ଭଲ ଭାବରେ ଜାଣିଛୁ ତମେ କଣ ଚାହଁ।
ମୁଁ କଣ ଚାହେଁ?
ତମେ ଆମ ସାନ ଭଉଣୀକୁ ଆମଠାରୁ ଦୂରେଇ ନେବାକୁ ଚାହୁଁଛ।
ରିଷି,
ଆସ୍ଥା ତ ଛୋଟ ପିଲା ନା, ତାକୁ କୌଣସି ପ୍ରକାର ଭୁଲାଭୁଲି କରି ତମ ସାଇଡକୁ ନେଇଗଲେ ଆମକୁ ହରାଇବାକୁ ସହଜ ହବ ନା।
ନିଶା, ସେମିତି କୌଣସି ପ୍ରକାର ଭାବନା ମୋ ମନରେ ନାହିଁ। ତା ଛଡ଼ା ମା କେବେ ବି ତା ପିଲାମାନଙ୍କ ପାଖରୁ ଜିତିବାକୁ ଚାହେଁନି। ସେ ତ ସବୁବେଳେ ଚାହେଁ ତା ପିଲାମାନେ ତାକୁ ହରେଇ ବହୁତ ଆଗକୁ ଯାଆନ୍ତୁ, ବହୁତ ଆଗକୁ।
ତମେ ଆମକୁ ମିଠା ମିଠା କଥା କହି ଭୁଲେଇ ଦେବାକୁ ଚାହୁଁଛ।
ନାଇଁ ରିଷି, ମୁଁ ସତ କହୁଛି, ମତେ ବିଶ୍ୱାସ କର। ମୁଁ ତମମାନଙ୍କର ମା।
ନା, ଆମର ମା ଫା କେହି ନାହାନ୍ତି।
ଆଉ ଯିଏ ଥିଲେ ସେ କେବେଠୁ ଆମକୁ ଛାଡ଼ି ଚାଲି ଯାଇଛନ୍ତି।
ରିଷି,
ଦେଖ, ଆମେ ତମକୁ ସାବଧାନ କରେଇ ଦଉଛୁ। ଆମ ଭାଇ ଭଉଣୀଙ୍କର ଏକତା ଭାଙ୍ଗିବା ପାଇଁ ତମେ କେବେ ବି ଚେଷ୍ଟା କରିବନି। ଆଉ ହଁ, ଏକଥା ବି ମନେ ରଖ, ଆମର ତମ ସାଙ୍ଗରେ କିଛି ବି ସମ୍ପର୍କ ନାହିଁ।
ନିଶା, ବଡ଼ମାନଙ୍କ ସହିତ କେମିତି ବ୍ୟବହାର କରିବା ପାଇଁ ହୁଏ ଆଜି ପର୍ଯ୍ୟନ୍ତ ତମମାନେ ଶିଖିପାରିଲନି।
ଦେଖନ୍ତୁ,
ମମିକୁ ସରି କୁହ।
ନା, ସେ ଆମ ମମି ନୁହନ୍ତି।
ରିଷି,
ଦେଖନ୍ତୁ, ଆପଣ ସେମାନଙ୍କ ଉପରେ ରାଗନ୍ତୁନି, ସେମାନଙ୍କର କିଛି ବି ଭୁଲ ନାହିଁ। ମୁଁ ଆପଣଙ୍କ ସାମ୍ନାରେ ହାତ ଯୋଡ଼ୁଛି, ପ୍ଲିଜ୍। ରିଷି, ନିଶା, ତମମାନେ ତମ ଡାଡାକୁ ଭୁଲ ବୁଝିବନି, ସେ ତମମାନଙ୍କୁ ବହୁତ ଭଲ ପାଆନ୍ତି।
ଆଜି ଯାଏଁ ଆମ ଡାଡି ଆମକୁ ହାତ ଉଠେଇବା ତ ଦୂରର କଥା, ଆମକୁ ରାଗିକି ପଦେ କଥା ବି କହିନଥିଲେ। ହେଲେ ଆଜି ତମ ପାଇଁ ସେ ଆମ ଉପରୁ ହାତ ଉଠେଇଦେଲେ।
ସରିତା, ପିଙ୍କି କାହିଁକି ଦେଖା ନାହିଁ?
ପିଙ୍କି ଏ ସମୟରେ ଟ୍ୟୁସନ ଯାଏ ବୋଲି ତମେ କ'ଣ ଜାଣିନ?
ବାପା, ତମକୁ ମୋର ଗୋଟେ କଥା ରଖିବାକୁ ପଡ଼ିବ।
ହଁ, ହଁ,
ଏ ମା, ତୁ ବାପାଙ୍କୁ ବୁଝେ ନା, ସିଏ ଯେମିତି ମୋ କଥାରେ ମନା ନ କରନ୍ତି।
ଆରେ, କଥାଟା କ'ଣ ଆଗେ କହ।
ମା, ମୁଁ ଗୋଟେ କମ୍ପ୍ୟୁଟର କୋର୍ସ କରିବାକୁ ଚାହୁଁଛି, ଆଉ ସେ କୋର୍ସଟା ମୋ କ୍ୟାରିୟର ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ବାପା, ଯଦି ମୁଁ ସେ କୋର୍ସଟା କମ୍ପ୍ଲିଟ୍ କରିଦେଉଛି, ମୋତେ ବଡ଼ ବଡ଼ କମ୍ପାନୀମାନଙ୍କରୁ ଜବ୍ ଅଫର୍ ଆସିଯିବ। ପ୍ଲିଜ୍ ବାପା, ମନା କରନି, ମୁଁ ଯେମିତି ହେଲେ ସେ କୋର୍ସଟା କରିବି।
ଆଡ଼ମିସନ୍ ପାଇଁ ତୋର କେତେ ଟଙ୍କା ଦରକାର?
ଲକ୍ଷେ ଟଙ୍କା।
ଆରେ, ଲକ୍ଷେ ଟଙ୍କା ତ ମୋ ପାଖରେ ଏବେ ନାହିଁ।
ତ କୋଉଠୁ ଆରେଞ୍ଜ କର। ବାପା, ମୁଁ ଯଦି ସେ କୋର୍ସ ନ କରିବି, ମୋ କ୍ୟାରିୟର ବର୍ବାଦ ହେଇଯିବ।
ବାପୁ, ଘରେ ଯାହା ଟଙ୍କା ଥିଲା ସବୁ ତ ଦିଦି ବାହାଘରରେ ସରିଯାଇଛି। ଆଉ ଏତେ ଗୁଡ଼ିଏ ଟଙ୍କା ଆରେଞ୍ଜ କରିବା ଆମ ଭଳି ମଧ୍ୟବିତ୍ତ ପରିବାର ପାଇଁ କଷ୍ଟ।
ତାମାନେ ମା, ମୁଁ କ'ଣ ଜାଣି ଶୁଣି ମାତ୍ର ଲକ୍ଷେ ଟଙ୍କା ପାଇଁ ମୋ ଫ୍ୟୁଚରକୁ ନଷ୍ଟ କରିଦେବି?
ଆରେ ନାଇଁ ନାଇଁ ନାଇଁ, ଛି, ମାତ୍ର ଲକ୍ଷେ ଟଙ୍କା ପାଇଁ ତୁ କ'ଣ କହନ୍ତୁ ତାକୁ, ହଁ, ତୋ ଫ୍ୟୁଚରକୁ ଗଙ୍ଗାରେ ବସେଇଦେବୁ? ଛି, ଲକ୍ଷେ ଟଙ୍କା ତ ଚାହିଁଲେ ମୁଁ ତୋତେ ଦେଇ ଦେଇପାରିବି।
ମନ୍ଦାକିନୀ, ଆମ ଘର ସମସ୍ୟା ଭିତରେ ତୋର ମୁଣ୍ଡ ଖେଳିବା ଦରକାର ନାହିଁ।
ମୁଁ ଜାଣିଛି ପରା, ବାଟରେ ଆସିଲା ବେଳେ ବି ଭାବି ଭାବି ଆସୁଥିଲି, ଏତେ ବଡ଼ ସ୍ୱପ୍ନ ନେଇ ଘରକୁ ଯାଉଛି ସିନା, ସେ ସ୍ୱପ୍ନଟା ମୋର ସତ ହେବ କି ନାହିଁ କିଏ ଜାଣେ। ଆଉ ଘରକୁ ଆସିଲା ପରେ ଠିକ୍ ସେୟା ହିଁ ହେଲା। ମଧ୍ୟବିତ୍ତ ପରିବାରରେ ଜନ୍ମ ନେବାଟା ମୋ ପାଇଁ ଗୋଟେ ଅଭିଶାପ।
ଆରେ ବାह, ଏଠି ତ ମୁଁ ବସି ବସି କ'ଣ କହନ୍ତି ତ ବୋର ହେବି ବୋଲି ଭାବୁଥିଲି, ଏବେ ତ ମୋ ପାଖକୁ ନୂଆ କାମ ଆସିଗଲା। ଏଇ ମୌକାରେ ବାପୁନ ପାଇଁ ଲକ୍ଷେ ଟଙ୍କା ଯୋଗାଡ଼ କରିଦେବା ବାହାନାରେ ମୁଁ ଏ ପରିବାରକୁ ନେଇ ଗଙ୍ଗାରେ ଫିଙ୍ଗି ଦେଇ ଆସିବି।
ଏ କ'ଣ କରୁଛ ଦୀପ?
କବିତା, ତମେ?
ତମେ ତମ ପ୍ରମିସ୍ ଭୁଲି ଯାଉଛ ଦୀପ। ତମେ କହିଥିଲ ନା ଆଉ କେବେ ହେଲେ ଡ୍ରିଙ୍କ କରିବନି ବୋଲି।
କରିଥିଲି Kabita, but try to understand my situation. ପିଲାମାନେ କେହି ମୋ କଥା ମାନୁନାହାନ୍ତି, ଶୁଣୁନାହାନ୍ତି ମୋ କଥା, ତ ସେମାନଙ୍କୁ ମୁଁ କଠୋର ଶାସନ କରିବି।
ପିଲାମାନଙ୍କୁ ଶାସନ କରିବାର ଅଧିକାର ଆପଣଙ୍କର ନାହିଁ। ଦିଦି ବହୁତ ସୁନ୍ଦର ନା?
ହଁ, କବିତା ଦେଖିବା ପାଇଁ ଯେତିକି ସୁନ୍ଦର, ତାଠୁ ଅଧିକ ସୁନ୍ଦର ତା ମନ।
ଜାଣିଛି।
But one thing I must tell you, ମୁଁ ତୁମକୁ ଆଗରୁ ବି କହିଥିଲି କି I love my privacy. ତେଣୁ ତମେ ଏମିତି ଲୁଚି ଲୁଚି ମୋତେ ଫଲୋ କରିବାଟା ଠିକ୍ ନୁହେଁ।